Welcome to my YouTube channel SK One Blog। ଆମେ ବର୍ତ୍ତମାନ ଯାଉଛୁ ମାଣା ଗାଁ, ଯେଉଁ ବାଟେ ପଞ୍ଚୁପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ବଦ୍ରିନାଥ ଧାମର ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ମାଣା ଗାଁ। ବଦ୍ରିନାଥରୁ ମାଣା ଗାଁ ପାଖାପାଖି 3 କିଲୋମିଟର ହେବ। ଆମେ ଟ୍ୟାକ୍ସି ଧରିଲୁ, 50 ଟଙ୍କା ଲେଖା ଜଣକା ନେବେ। ତ ଆମେ ବର୍ତ୍ତମାନ ଚାଲିଛୁ ମାଣା ଗାଁ। ମାଣା ଗାଁ ହେଉଛି ଆମର ଇଣ୍ଡିଆର first and last village, first Indian village, ଭାରତର ପ୍ରଥମ ଗାଁ। ଆଉ ରିଟର୍ଣ୍ଣ ବେଳେ ଲେଖିପାରିବ ଲାଷ୍ଟ ଇଣ୍ଡିଆନ୍ ଭିଲେଜ୍ ମାଣା ଗାଁ। ଏଇଠି ଆମେ ଯାଉଛୁ।
ଏଇଟା ହେଉଛି ମାଣା ଗାଁ। ଏଇ ବାଟେ ଆମ ପଞ୍ଚୁପାଣ୍ଡବମାନେ ସ୍ୱର୍ଗ ଯାଇଥିଲେ। ଏଇଟା ହେଉଛି ମାଣା ଗାଁ। ଆମେ ଆସି ପହଞ୍ଚିଗଲୁ। ଏଇ ବାଟେ ପଞ୍ଚୁପାଣ୍ଡବମାନେ ସ୍ୱର୍ଗ ଯାଇଥିଲେ। ଇଣ୍ଡିଆର ପ୍ରଥମ ଗାଁ। ଏଇ ଗାଁ ବାଟେ ଯାଇଥିଲେ ପଞ୍ଚୁପାଣ୍ଡବ ସ୍ୱର୍ଗକୁ। ଏଇଟା ହେଉଛି ମାଣା ଗାଁ। ମାଣା ଗାଁ।
କେଦାରନାଥ ଷ୍ଟାଇଲର ମନ୍ଦିର।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାଣା ଗାଁରେ। ଏଇ ବାଟେ ପଞ୍ଚୁପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ସେମାନେ ଜାଣିଥିବ ଯେ ସମସ୍ତେ ସ୍ୱର୍ଗ ଯାଇପାରିନଥିଲେ। ସମସ୍ତେ କିଛି ନା କିଛି ପାପ କରିଥିଲେ, ଯାହାଫଳରେ ସେମାନେ କ'ଣ ସ୍ୱର୍ଗ ଯାଇପାରିନଥିଲେ। ଆଉ ଗୋଟେ କୁକୁର ଯିଏକି ଯମ ରୂପରେ ଥିଲେ, ଆଉ ଯୁଧିଷ୍ଠିର, ଏ ଦୁଇ ଜଣ ଯାଇଥିଲେ ସ୍ୱର୍ଗକୁ। ଏମାନେ ସ୍ୱର୍ଗ ଯାଇଥିଲେ ତ ଅନ୍ୟ ଚାରି ପଞ୍ଚ ଚାରି ପାଞ୍ଚ ଚାରି ପଞ୍ଚୁପାଣ୍ଡବ ଭାଇମାନେ ସେମାନେ ତଳେ ଖସି ପଡ଼ିଥିଲେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମାଣା ଗାଁରେ। ଏଇ ବାଟେ ଦେଇ ପଞ୍ଚୁପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ମୋ ସାମ୍ନାରେ ଯେଉଁ ନଦୀ ଦେଖନ୍ତୁ ବହିଯାଉଛି, ଏଇଟା ସରସ୍ୱତୀ ନଦୀ, ଯିଏକି ଅଭିଶାପ ପାଇକି ଲୁପ୍ତ ହୋଇଯାଇଥିଲେ। ଯେତେବେଳେ କାହିଁକିନା ଯେତେବେଳେ ମହାଭାରତ କାହାଣୀ ଗଣେଶ ବସି ଲେଖୁଥିଲେ, ସରସ୍ୱତୀ କ'ଣ ବହି ଯାଉଥିଲେ, ତାଙ୍କ ଶବ୍ଦ ଯେତେବେଳେ ବାରମ୍ବାର ଡିଷ୍ଟର୍ବ କଲା, ଗଣେଶ ଅଭିଶାପ ଦେଇଥିଲେ ଯେ ତମେ ଲୁପ୍ତ ହେଇଯିବ, ତୁମକୁ ଆଉ ଦେଖିପାରିବେ ନାହିଁ। ସେଥିପାଇଁ ମାତା ସରସ୍ୱତୀ କହିଲେ ଏଇଠି ହିଁ ବହୁଛନ୍ତି, ଅନ୍ୟ କୁଆଡ଼େ ଦେଖାଯିବ ନାହିଁ। କିନ୍ତୁ ଗଙ୍ଗା ଯମୁନା ଦେଖାଯାଉଛନ୍ତି, କିନ୍ତୁ ସରସ୍ୱତୀ ଦେବୀ ଦେଖାଯିବେ ନାହିଁ। ଏଇଟା ହେଉଛି ସରସ୍ୱତୀ ଦେବୀଙ୍କ ନଦୀ। ଏ ନଦୀରେ ସରସ୍ୱତୀ ଦେବୀଙ୍କ ନଦୀ ବୋହିଯାଉଛି। ଆଗ ଦେଖନ୍ତୁ, ପଞ୍ଚୁପାଣ୍ଡବର ମୂର୍ତ୍ତି ଦେଖାଯାଉଥିବ। ଏଇଟା ହେଉଛି ପଞ୍ଚୁପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମାତା ଦ୍ରୌପଦୀ ଆଉ ସ୍ୱୟଂ ଯମ ରୂପରେ ଥିଲେ କୁକୁର ଏଇଠି ଅଛନ୍ତି। ଏଇ ବାଟେ ଦେଇ ସେ ସ୍ୱର୍ଗକୁ ଯାଇଥିଲେ ସେମାନେ। ଏଇଟା ହିଁ ସ୍ୱର୍ଗର ରାସ୍ତା। ହେଉଛନ୍ତି ଆମର ଫାଷ୍ଟ ଅଛନ୍ତି ଯମରାଜ ମହାରାଜ। ଇଏ ହେଉଛନ୍ତି ଆମର ଧର୍ମରାଜ ଯୁଧିଷ୍ଠିର। ଇଏ ହେଉଛନ୍ତି ଆମର ଧର୍ମରାଜ ଯୁଧିଷ୍ଠିର। ଇଏ ହେଉଛନ୍ତି ମହାପରାକ୍ରମୀ ଗଦାଧାରୀ ଭୀମ, ଗଦାଧାରୀ ଭୀମରାଜ। ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ଅର୍ଜୁନ। ନୀତିନାମ ନକୁଲ, ନୀତିମାନ ନକୁଲ, ନୀତିମାନ ନକୁଲ। ମାତା ଦ୍ରୌପଦୀ ଦେବୀ। ମାନବତାବାଦୀ ସହଦେବ। ହଁ, ବିନା ଭଏସ ଭଲ ଲାଗିବ କି? ହଁ, କରିଦେଇଛ। ପାହାଡ଼ି ଜିରା।
अच्छा तो है।
इसका फायदा क्या है?
जीरा जैसे दाल में खुशबू और टेस्टी बहुत बढ़िया बन जाता है ना।
तो मसला है।
ना, जीरा है ये।
जीरा।
जैसे जीरा का छोंक लगाते ना, उस जगह पे इसको डाल दो।
ये कितना का है?
ये 50 रुपए का है। बहुत ही बढ़िया, ले लो यहाँ से एक। अच्छा चीज है वो तो।
बड़ा कम, बड़ा कम।
ये बांस, पहाड़ी बांस होता है ना, एक जूस होता है।
जूस।
हाँ, वो हार्ड एनर्जी के लिए।
ऑनलाइन होगा?
हाँ ना, चाचा नहीं होने।
बढ़िया, जुकाम खांसी से लेकर बहुत
इसको यूज कैसे करेंगे?
ऐसे जैसे ग्रीन टी में चाय पत्ती जैसे डाल दो थोड़ा सा।
ग्रीन पत्ती, ये ग्रीन चा।
चाहे कोई हल्का सा चीनी डाल दो, कोई नहीं डाल।
चा तो चा, पहाड़ी ग्रीन चा।
ठीक है, ये।
हाँ मुनि, हाँ मुनि। हाँ।
ଚାରିଟା ନେଇଯିବା।
ଯାଅ।
ତୁ ନେବୁ ନା? ଚାରିଟା ନେଇଯିବା।
ତୁ କେତେ ଗୋଟେ ନବ?
ମୁଁ ଦୁଇଟା ନେଇଯିବି, ତୋର ଦିଟା, ମାନସ କେତେଟା? ଦିଟା।
ମୋର ଗୋଟେ।
500 ନେଇଯିବ ନା?
आंटी, ये वाला दे दो पाँच।
इसमें डाल दो।
ବର୍ତ୍ତମାନ ଆମେ ରିଟର୍ଣ୍ଣ କରି ଯାଉଛୁ। ମାଣା ଗାଁରୁ ବଦ୍ରି ଗାଁକୁ ଫେରିଯିବୁ, ସରି, ବଦ୍ରିଧାମକୁ ଯିବୁ। ବଦ୍ରିଧାମରୁ ଟ୍ୟାକ୍ସି ନେଇକି ଆମେ ହରିଦ୍ୱାର ପଳେଇବୁ। ଏଇ ବାଟେ ଗଲେ ଦେଖନ୍ତୁ, ଆଉ ଏଇ ବୋର୍ଡ଼ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ଇଣ୍ଡିଆର ଫାଷ୍ଟ ଗାଁ ମାଣା ଗାଁ। ଏଇ ବୋର୍ଡ଼ ଦେଖିବା ପାଇଁ ସମସ୍ତଙ୍କର ମନ ଉତ୍ସାହିତ। ଏଇ ବୋର୍ଡ଼ ପାଖରେ ପାସ୍ କରିଗଲୁ, ଆଉ ମାତ୍ର 2 କିଲୋମିଟର ରହିଲା ବଦ୍ରିନାଥ ଧାମରେ ପହଞ୍ଚିବା ପାଇଁ। ସେଇଠି ଆମେ ଟ୍ୟାକ୍ସି ନେଇକି ହରିଦ୍ୱାର ଯିବୁ। ବଦ୍ରିନାଥରେ ବସ୍ରେ ବସିଥିଲୁ। ପାଖାପାଖି 8ରୁ 9 ଘଣ୍ଟା ଲାଗିଯିବ ହରିଦ୍ୱାରରେ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ସେ ପାହାଡ଼ି ରାସ୍ତା ଚାଲିଛୁ, ଘାଟି ରାସ୍ତା କଣ୍ଟିନ୍ୟୁ ଅଛୁ। ହରିଦ୍ୱାର ପାଖାପାଖି 4ଟା, 4:30, 5ଟା ବେଳେ ପହଞ୍ଚିଯିବୁ। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ଘଟୁଛି।
Racing my own thoughts into the silence, seeking the guidance I forgot. It's somewhere lost, lost to the cages, cages of chaos. I forgot. Somewhere it must be written. I just lost my accent.
ଉତ୍ତରାଖଣ୍ଡର ପାହାଡ଼ି ଗାଁ। ପାହାଡ଼ ଉପରେ ସବୁକିଛି ଅଛି। କୋର୍ଟ, ବଜାର ଆରମ୍ଭ କରି ସ୍କୁଲ, କଲେଜ ସବୁକିଛି ପାହାଡ଼ ଗାଁ। ପାହାଡ଼ ଗାଁ ଉପରେ ସବୁକିଛି ଅଛି। ତାକୁ ପାହାଡ଼ି ଗାଁ ବୋଲି କୁହାଯାଏ। ଦେଖନ୍ତୁ, ଏଇଠି ଆସୁଛି ଭାଗୀରଥି ଆଉ ଅଳକାନନ୍ଦା ନଦୀର ସଙ୍ଗମ ସ୍ଥଳ, ଯାହାକୁ କୁହନ୍ତି। ଏଇଠୁ ସଙ୍ଗମ ହେଇ ଆଗକୁ ଯାଇଛି ଗଙ୍ଗା ନଦୀ। ଏଟାକୁ କୁହନ୍ତି ଦେବପ୍ରୟାଗ। ଏଇଠି ଆସିକି ସମସ୍ତେ ସ୍ନାନ କଲେ।
भागीरथी तेरी तरफ शिव जी चले, देख जरा ये विचित्र माया।
ଏଇଠୁ ପାହାଡ଼ି ଗାଁ ସରିଗଲା। ଏଇଠୁ ପାହାଡ଼କୁ ଚଢ଼ିବା ପାଇଁ ଗାଡ଼ିମାନଙ୍କ ଲମ୍ବା ଲାଇନ୍ ଦେଖନ୍ତୁ। ଏଇଠୁ ହରିଦ୍ୱାର ଷ୍ଟାର୍ଟ ହେଇଯାଉଛି। ଏଇଠୁ ଗାଡ଼ିମାନେ ଆରମ୍ଭ କରିବେ ପାହାଡ଼ ଚଢ଼ିବା ପାଇଁ। ପାହାଡ଼ ଚଢ଼ିଲେ ପାଖାପାଖି 500ରୁ 600 ପାହାଡ଼ ଚଢ଼ିକି ତାଙ୍କୁ କେଦାରନାଥ, ବଦ୍ରିନାଥ, ମାଣା ଗାଁ ଯିବାକୁ ପଡ଼ିବ। ଏଇଠୁ ଗାଡ଼ିମାନେ ଲମ୍ବା ଲାଇନ୍ ଲାଗିଛି ପାହାଡ଼ ଚଢ଼ିବା ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପାଖାପାଖି 5ରୁ 6 କିଲୋମିଟର ହେଇଯିବ। ଏମିତି ଲମ୍ବା ଲାଇନ୍ ଗାଡ଼ି ରହିଛି। ପାଖାପାଖି ମାନେ ଦୁଇଟି ଗାଡ଼ି ଯିବା ଏଠି ବହୁତ ମୁସ୍କିଲ। ଦୁଇଟା ଗାଡ଼ି ଚାଲିଗଲେ ବାସ୍, ମଝିରେ ପୁରା ରାସ୍ତା ପୁରା ଜାମ୍। ପୁରା ଛୋଟ ରାସ୍ତାଟା, କମ୍, ବହୁତ କମ୍ ରାସ୍ତା, ଘାଟି ରାସ୍ତାଟା ନା। ବର୍ତ୍ତମାନ ଷ୍ଟାର୍ଟ ହେଲା ଏବେ ହରିଦ୍ୱାର ନର୍ମାଲ ପ୍ଲେନ୍ ରାସ୍ତା। ତାହେଲେ ଆମେ ଆସି ହରିଦ୍ୱାର ପହଞ୍ଚିଗଲୁ।
ବର୍ତ୍ତମାନ ବଦ୍ରିନାଥରୁ ଆସି ହରିଦ୍ୱାର ପହଞ୍ଚିଲୁ। ସକାଳ 5:30 ବାହାରିଥିଲୁ, ସନ୍ଧ୍ୟା 5:30ରେ ଆସି ପହଞ୍ଚିଲୁ। ପୁରା 12 ଘଣ୍ଟା ସମୟ ଲାଗିଲା। ପୁରା 12 ଘଣ୍ଟା ପରେ ଆସି ହରିଦ୍ୱାରରେ ପହଞ୍ଚିଲୁ। ହରିଦ୍ୱାରରେ ଗଙ୍ଗା ଅଛି, ଗଙ୍ଗା ସ୍ନାନ କରିକି ତା ସକାଳେ ଟ୍ରେନ୍ ଧରି ଭୁବନେଶ୍ୱର ଯିବୁ।
ଆମେ ବର୍ତ୍ତମାନ ହରିଦ୍ୱାରରେ ପହଞ୍ଚି ସାରିଛୁ। ତ କଥା ଅଛି, ହରିଦ୍ୱାର ହେଉଛି ହରିଙ୍କର ଦ୍ୱାର। ତ ଏହି ସ୍ଥାନରେ ଯଦି ଆମେ ଗଙ୍ଗା ନଦୀରେ ନିଜର ବୁଡ଼ ନ ପକାଇବୁ ବା ଯଦି ସ୍ନାନ ନ କରିବୁ, ତ ଏଠିକି ଆସିବାର କୌଣସି ଫଳ ମିଳିବ ନାହିଁ। ସେଥିପାଇଁ କଥାରେ ଅଛି, ହରିଦ୍ୱାର ଆସିଲେ ମାତା ଗଙ୍ଗାଙ୍କ ପାଖରେ ଗଙ୍ଗା ନଦୀରେ ତିନିଥର ବୁଡ଼ ପକାନ୍ତୁ ବା ଗଙ୍ଗା ନଦୀରେ ସ୍ନାନ କରନ୍ତୁ, ସମସ୍ତ ପାପ ଧୋଇ ହୋଇଯିବ। ଦେଖନ୍ତୁ, ମୋର ଦୁଇ ସାଇଡ଼୍ରେ ଦୁଇଟା ଭିଡ଼ିଓ ଚାଲିଛି। ଗୋଟେ ସାଇଡ଼୍ ଚାଲିଛି ବିନୁ ଆଉ କାଳିଆ ତାଙ୍କର ଗାଧଉଛନ୍ତି। ଏପଟେ କାଳିଆ ତାର ଏକାଥରେ ଗାଧଉଛି ହେଲା କି। ୟା ପରେ ମୋ ପାଳି ପଡ଼ିବ, ମୁଁ ଗାଧେଇବି। ମନେ ରଖନ୍ତୁ, ଗଙ୍ଗା ନଦୀ ଆସିଲା ମାନେ ହରିଦ୍ୱାରରେ ଗଙ୍ଗା ସ୍ନାନ ନିଶ୍ଚୟ କରିବେ।
ବର୍ତ୍ତମାନ ହରିଦ୍ୱାର ଗାଧେଇବା।
ମାତା ଗଙ୍ଗା ନଦୀ ହେଉଛି ସବୁଠାରୁ ପବିତ୍ର ଜଳଧାରା। ଏଠିକି ଆସି ତିନିଥର ବୁଡ଼ ପକାଇଲେ ସମସ୍ତ ପାପ ଧୋଇଯାଏ। ବିନୁ ତାର ତିନିଥର ବୁଡ଼ ପକାଇଲା। ତାପରେ ମୋ ପାଳି ପଡ଼ିଲା। ମୋ ପୂର୍ବରୁ କାଳିଆ, ସେ ବିନୁ ପୂର୍ବରୁ କାଳିଆ ତିନିଥର ବୁଡ଼ ପକାଇ ସାରିଥିଲା। ମୁଁ ମଧ୍ୟ ବହୁତ ଚେଷ୍ଟା କରି ଚେନ୍ ଧରି ବୁଡ଼ ପକାଇଲି, କାରଣ ସୁଅ ବହୁତ ଜୋରରେ ହେଉଛି, ଟାଣି ନେଉଛି। ତାପରେ ବୁଡ଼ ପକାଇ ସାରିଲା ପରେ ସମସ୍ତେ ଗଙ୍ଗା ସ୍ନାନ କରିବା ସହିତ ଗଙ୍ଗା ଜଳ ପାନ କରିବେ। ପାନ କରିସାରିଲା ପରେ ସ୍ନାନ କରିବେ, ବୁଡ଼ ପକାଇବେ ମଧ୍ୟ।
संवत्सरे रवि उत्तरायणे ग्रीष्म ऋतौ महामाङ्गल्यप्रदमासोत्तमे मासे मण्डपवित्रे मासे ज्येष्ठमासे शुभे शुक्ले पक्षे।
ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଏଠି। ମାନେ କହିବାକୁ ଗଲେ ସବୁ ରାଜ୍ୟରୁ ଲୋକମାନେ ଆସନ୍ତି ଏଇ ହରିଦ୍ୱାରକୁ। ହରିଙ୍କର ଦ୍ୱାର ନା, ହରିଙ୍କ ଦ୍ୱାରକୁ ଆସନ୍ତି, ଗଙ୍ଗା ସ୍ନାନ କରନ୍ତି ଆଉ ମାତା ଗଙ୍ଗାଙ୍କର ଆଳତି ଦେଖନ୍ତି। ଦେଖନ୍ତୁ, କୋଟି କୋଟି ଲୋକ ଏଠି, ସବୁ ରାଜ୍ୟର ଲୋକ ଏଠି ଏକଜୁଟ ହୁଅନ୍ତି। ତ ଲୋକ ସଂଖ୍ୟା ନିହାତି ଏଠି ବଢ଼ିବ ନିଶ୍ଚୟ। ଦେଖନ୍ତୁ, କୋଟି କୋଟି ଲୋକ। ମହାଭାରତ ସମୟରେ ବି ଆପଣମାନେ ଜାଣିଥିବେ, ଯଦି ମାତା ଗଙ୍ଗା ଭଗବାନ ଶିବଙ୍କ ଜଟାରୁ ବାହାରୁଛନ୍ତି। ଯେତେବେଳେ ମାତା ଗଙ୍ଗା ସ୍ୱର୍ଗରେ ଥିଲେ, ଯେତେବେଳେ ସେ ଧରାପୃଷ୍ଠକୁ ଆସିବା ପାଇଁ ଚେଷ୍ଟା କଲେ, ସେତେବେଳେ ଧରାପୃଷ୍ଠକୁ ଆସିଲେ ତାଙ୍କର ମାନେ ସୁଅ ଏତେ ଜୋର ତୀବ୍ର ହେବ ଯେ ପୁରା ଜନସମାଜ ଉପରେ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଭଗବାନ ଶିବ କହିଲେ, ମାତା ଗଙ୍ଗାକୁ ମୁଁ ମୋ ଜଟାରେ ଧାରଣ କରିବି। ସେଥିପାଇଁ ମାତା ଗଙ୍ଗାଙ୍କର ସୁଅ ଟିକେ ସ୍ଥିର ସ୍ଥିର ଅଛି ଯେ, କିନ୍ତୁ ତୁମେମାନେ ଯଦି ପାଣିକୁ ଯିବ, ତୁମକୁ ସବୁ ସୁଅଟା ଠେଲି ନେବ। ଅଧିକ ତୀବ୍ର ଟିକେ ଅଛି, ତଥାପି ଭଗବାନ ଶିବଙ୍କ ଦୟାରୁ ତାହା ଏଠି ତାଙ୍କର ତୀବ୍ର ଟିକେ କମେଇ ଅଛି। ସେଥିପାଇଁ ଏଟା ନାମ ଦିଆଯାଇଛି ହରିଦ୍ୱାର, ହରିଙ୍କର ଦ୍ୱାର। ଆପଣମାନେ ଆସନ୍ତୁ, ଗଙ୍ଗା ନଦୀରେ ସ୍ନାନ କରନ୍ତୁ, ଆଳତି ଦେଖନ୍ତୁ, କେତେ ମନୋରମ ଦୃଶ୍ୟ। ଏବେ ଆପଣମାନେ ଦେଖନ୍ତୁ, ମନ୍ଦିର ଅଛି ଆମ ସାମ୍ନାରେ। ସେପଟରେ ଆମେ ଦର୍ଶନ କରିକି ଆସିକି ଏପଟରେ ଅଛୁ। ଏପଟରେ ଆସିଲା ପରେ ଆଳତି ହେଇଗଲା, ସେ ଲୋକ ସାଙ୍ଗେ ସାଙ୍ଗେ ଭିଡ଼ ଜମିଗଲା, ଆମେ ସେପଟେ ଯାଇପାରିଲୁନି। ମାନେ ଗଙ୍ଗା ନଦୀର ଏପଟେ ଯିବା ପାଇଁ ବ୍ରିଜ୍ ମଧ୍ୟ ହେଇଛି। ଲୋକ ଦେଖନ୍ତୁ, ମାନେ ଆମ ପୁରୀ ଓଡ଼ିଶାର, ଓଡ଼ିଶା ପୁରୀରେ ଯେମିତି ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଯେତେ ଲୋକ ହୁଏ, ତାଠୁ ଅତ୍ୟଧିକ ଲୋକ ଏଠି। ମାତା ଗଙ୍ଗାଙ୍କର ଆଳତି ସରିଗଲା। ବର୍ତ୍ତମାନ ଟାଇମ୍ 7ଟା ବାଜିଗଲାଣି, 7ଟା ପାର ହେଇଯିବ ବରଂ, ହଁ, 7:30 ହେଇଗଲାଣି। ଆମେ ବର୍ତ୍ତମାନ ପ୍ଲାନ୍ କଲୁ ଗୋଟେ ପାଲ, ଛୋଟ ପାଲ କିଣିବୁ, ମାତା ଗଙ୍ଗା ନଦୀଙ୍କ ପାଖରେ ପକାଇ ସେଠି ଟିକେ ରେଷ୍ଟ ନେବୁ। ତାପରେ ସକାଳ ହେଲେ ଆମର ଟ୍ରେନ୍, ସକାଳ କେତେ ସେଇ 8ଟା 8:30 ବେଳେ ଟ୍ରେନ୍ ଅଛି। ତ ଆମେ ଗୋଟେ ପାଲ କିଣିବା ପାଇଁ ଯାଉଛୁ। ମୁଁ ଗୋଟେ ସାର୍ଟ କିଣିଲି, ଭଗବାନ ଶିବଙ୍କର ଚିତ୍ର ଥିବା ସାର୍ଟ ଗୋଟେ କିଣିଲି। ତାପରେ ଗୋଟେ ପାଲ କିଣିଲି, ଚାଲିଲୁ ମାତା ଗଙ୍ଗା ନଦୀଙ୍କ କଡ଼ରେ ବସିବୁ। ସମସ୍ତେ ଟିକେ ବସୁଛନ୍ତି, ରେଷ୍ଟ କରିବେ ସେଠି। ରେଷ୍ଟ କରିସାରିଲା ପରେ ଯିବେ, କାରଣ ଗଙ୍ଗା ନଦୀକି ଆସୁଛ ମାନେ ଏଠି ମାତା ଗଙ୍ଗାଙ୍କ ପାଖରେ ନିଜର ଶ୍ରମ ଦିଅ। ଆଉ ହରିଦ୍ୱାର ମାନେ ହରିଙ୍କ ଦ୍ୱାରରେ ଆସିଛ ମାନେ ନିଜର ଶ୍ରମ ଦେବ, ପୁଣ୍ୟ କାମ କରିବ। ଏଠି ଆଳତି ନେଇପାରିବ। ଏଠି ଆଳତି ଆସିକି ମାତା ଗଙ୍ଗାଙ୍କର ଆଳତି। ଆମେ ଆସିକି ମାତା ଗଙ୍ଗା ନଦୀଙ୍କ କଡ଼ ଦେଖନ୍ତୁ, ଏଠି ରେଷ୍ଟ ନେଉଛୁ। କେତେ ନଜାରା, ମାନେ ଦେଖିବାକୁ ଟିକେ ଖୁସି ଲାଗୁଛି। ମନ ହେଉଛି ଏ ଜାଗା ଛାଡ଼ି ଯିବାକୁ ମାନେ କେବେ ଇଚ୍ଛା ହିଁ ହେଉନି। ମାନେ ଗଙ୍ଗା ନଦୀ କଡ଼ରେ ରେଷ୍ଟ ନେବା ଭାଗ୍ୟରେ ଥିଲେ ମିଳେ। ପବିତ୍ର ଜଳଧାରା ପାଖରେ ନିଜର ଆତ୍ମସମର୍ପଣ କରିବ। ଆପଣମାନେ ଯଦି ଉତ୍ତରାଖଣ୍ଡ ରାଜ୍ୟକୁ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏ ଜାଗାକୁ ପ୍ରଥମେ ଆଗେ ଆସିବେ। ଗଙ୍ଗା ନଦୀରେ ଆପଣଙ୍କର ଆପଣ ସ୍ନାନ କରିବେ। ସ୍ନାନ କଲେ ଆପଣଙ୍କ ଯେଉଁ ପାପ ଥିବ ତାହା ଧୋଇଯିବ, ଯାହା ପୁରାଣରେ ବର୍ଣ୍ଣିତ ଅଛି। ମାତା ଗଙ୍ଗା ନଦୀ ତୀବ୍ର ପବିତ୍ର। ଏ ପବିତ୍ର ଜଳଧାରା ପାଖରେ ଆମେ ନିଜକୁ ଶାନ୍ତ ଅନୁଭବ କରିବା ପାଇଁ କିଛି ମୁହୂର୍ତ୍ତ କହିଲେ ଭୁଲ ହେବ, ଆମେ ବରଂ କିଛି ଘଣ୍ଟା ଏଠି ବିତେଇଥିଲୁ। ଆମକୁ ଆରାମ ଲାଗିଲା, ଯେମିତି ଆମେ ଗୋଟେ ମା କୋଳରେ ପିଲା ଶୋଇଛି, ଗୋଟେ ମା କୋଳରେ ସନ୍ତାନ ବସିଛି, ସେଭଳି ଆମକୁ ଅନୁଭୂତ ହେଲା। ଏତେ ତୀବ୍ର ଧୀର ଜଳା ଯେତେବେଳେ ପାଖରେ ବସିଥିଲୁ, ସେତେବେଳେ ଧୀର ପବନ ଆମ ମନକୁ ଆନ୍ଦୋଳିତ କରୁଥିଲା। ଲାଗୁଥିଲା ଯେମିତି ଆମେ ମା ମାଆଙ୍କ ପାଖରେ ଆମେ ଅଛୁ, ନିଜ ମାଆଙ୍କ ପାଖରେ ପୁଅ ବସିଛି। ଏ ଗଙ୍ଗା ନଦୀ ପବିତ୍ର ଜଳଧାରା, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ପବିତ୍ର ଜଳଧାରାରେ ନିଜକୁ ସ୍ନାନ କରନ୍ତୁ, ପାପରୁ ମୁକ୍ତ ହୁଅନ୍ତୁ। ତାପରେ ନିଜକୁ ଶାନ୍ତ ଅନୁଭବ କରିବେ, ମୁକ୍ତ ଅନୁଭବ କରିବେ।